ଆଚ୍ଛା ଶ୍ୟାମା, ତମେ ତ ମତେ କିଛି କହିବାକୁ ଚାହୁଁଥିଲ ନା? ସେ କଥା ମୋର ଜାଣିବାକୁ ବହୁତ ଇଚ୍ଛା ହଉଛି। ପ୍ଲିଜ ଶ୍ୟାମା, କୁହ ନା, ତମେ କ'ଣ କହିବାକୁ ଚାହୁଁଥିଲ? ତମେ ମୋ ରୁମକୁ ଆସିବ ନା ଶ୍ୟାମା? ମୁଁ ତମ ପାଇଁ ଅପେକ୍ଷା କରିବି।
ଆସିବି, ନିଶ୍ଚୟ ଆସିବି। ଆଉ ତମ ଜୀବନର ସବୁଠାରୁ ଆନନ୍ଦର କଥାଟା ତମକୁ କହିବି।
ପ୍ଲିଜ ଶ୍ୟାମା, ପ୍ଲିଜ ତମେ କୁହ, ତମେ କ'ଣ କହିବାକୁ ଚାହୁଁଥିଲ ମତେ? ଆଉ ତମେ ଯଦି କିଛି କହିବାକୁ ଚାହୁଁଥିଲ ତାହେଲେ ଆସିଲନି କାହିଁକି ଆମ ରୁମକୁ? ତମେ ତ ନିଜେ କହିଥିଲ ଯେ ତମେ ଆମ ରୁମକୁ ଆସିବ। ମୁଁ ତ ବାଧ୍ୟ କରିନଥିଲି ତମକୁ। ମୁଁ ଯେତେବେଳେ ତମ ରୁମକୁ ଗଲି, ଦେଖିଲି ତମେ ଶୋଇ ପଡ଼ିଛ। ଶ୍ୟାମା, ଏଠି ନିଶ୍ଚିନ୍ତ ହେଇ ତମେ ଶୋଇ ପଡ଼ିଛ ଆଉ ମୁଁ ସେଠି ୱେଟ୍ କରିଛି ତମ ପାଇଁ। ଶ୍ୟାମା, ଶ୍ୟାମା, ଏଇଟା ତମେ ଠିକ୍ କଲନି। ମୁଁ ବହୁତ ରାଗି ଯାଇଥିଲି। ଭାବିଥିଲି ଯେ ତମେ ଯେତେବେଳେ ନିଦ ଭାଙ୍ଗିଲା ପରେ ମୋ ରୁମକୁ ଆସିବ, ତମ ସାମ୍ନାରେ ମୁଁ ଶୋଇପଡ଼ିବି, କଥା ବି ହେବିନି ଆଉ। କିନ୍ତୁ ତମେ ତ ଆସିଲନି ମୋ ରୁମକୁ। ମୁଁ ରାତି ସାରା ତମ ପାଇଁ ୱେଟ୍ କରିଥିଲି ଶ୍ୟାମା। ମାମା କହିଲେ ତମେ କୁଆଡ଼େ ଅନ୍ୟ କାହା ସହିତ ଫୋନରେ କଥା ହଉଥିଲ। ଆଚ୍ଛା, ତମେ ଅନ୍ୟ ସହିତ ଫୋନରେ କଥା ହେଇପାରିଲ ଆଉ ଆମ ରୁମକୁ ଆସିପାରିଲନି କାଇଁ? ଏଇଟା ତମେ ଠିକ କରିନ ଶ୍ୟାମା। ଆଚ୍ଛା ତମେ କହିଲ ଶ୍ୟାମା, ମୋ ଜାଗାରେ ତମେ ଥିଲେ ତମକୁ ଖରାପ ଲାଗିନଥାନ୍ତା? I'm really sorry, Shyama. I'm really sorry. ଆଉ ସେଇଥିପାଇଁ ମୁଁ କାଲିଠାରୁ ତମ ସହିତ କଥା ହଉନଥିଲି। I am really sorry, Shyama, ମୁଁ ତମ ସହିତ ଖରାପ ବ୍ୟବହାର କରିଛି। ମତେ ପ୍ଲିଜ କ୍ଷମା କରିଦିଅ। ପ୍ଲିଜ ଶୀଘ୍ର ଶୀଘ୍ର ଭଲ ହେଇଯାଅ ଶ୍ୟାମା। ମୁଁ ତମର ସବୁ କଥା ଶୁଣିବି, ଆଉ କେବେ ବି ତମ ଉପରେ ରାଗିବିନି। ମୁଁ କଥା ଦଉଛି ଶ୍ୟାମା। କିନ୍ତୁ ତମେ ପ୍ଲିଜ ଭଲ ହେଇଯାଅ ଶ୍ୟାମା, ପ୍ଲିଜ।
ଏଇ ଦେଖନ୍ତୁ, ପାଣି ଏଇଠି ରଖୁଛି। ଖାଇବା ସରିଲା ପରେ ଚୋପା ଫୋପାଡ଼ି ଦେବେ ଡଷ୍ଟବିନରେ, ଠିକ ଅଛି?
ନର୍ସ।
ହଁ, କୁହନ୍ତୁ।
ଶୁଣନ୍ତୁ ନା, ଆଚ୍ଛା କହୁଥିଲି କି ଲଞ୍ଚରେ ଆପଣଙ୍କର କ'ଣ ଅଛି?
କଣ ଆଉ, ଯାହା ରୁହେ।
ସେଇ ଯାହା କ'ଣ ସେଇଟା ଜାଣିବାକୁ ଚାହୁଁଛି ମୁଁ। କଥାଟା କ'ଣ କୁହନ୍ତୁ ତ। ମୁଁ ଇଆଡ଼ୁ ସିଆଡ଼ୁ ଖାଇବା ଜମା ଖାଇପାରେନି। ମୁଁ ହେଲି ଗ୍ରେଟ୍ ବସନ୍ତ ଚୌଧୁରୀଙ୍କ ମଝିଆ ପୁଅ। ସେ ସୁସ୍ୱାଦୁ ମସଲା କମ୍ପାନୀ ଅଛି ନା, ତାର ମାଲିକ ବସନ୍ତ ଚୌଧୁରୀ, ତାଙ୍କରି ପୁଅ ଅଶୋକ ଚୌଧୁରୀ। ଚିହ୍ନିଛ ମତେ?
ନା, ଚିହ୍ନିନି।
ମୁଁ କିନ୍ତୁ ବହୁତ ବିଖ୍ୟାତ। ମୁଁ ମୋ ବଡ଼ ଭାଇ ଆଉ ସାନ ଭାଇକୁ ଥାଉ ସେସବୁ କଥା। ପ୍ରକୃତରେ କ'ଣ କହିଲେ, ଏସବୁ ସାଧା ସିଧା ଖାଇବା ମୋତେ ଭଲ ଲାଗେନି। ମାନେ ଲଞ୍ଚରେ ମଟନ୍ ଫଟନ୍ ଜୁସ୍ ଫୁସ୍ ଟିକେ ନହେଲେ ମୋତେ ଜମା ଭଲ ଲାଗେନି, ବିଲକୁଲ ଭଲ ଲାଗେନି। ଏମିତି ଅଭ୍ୟାସ ହେଇଯାଇଛି ତ, ତେଣୁ ଟିକେ ଯଦି ଲଞ୍ଚରେ ମଟନ୍ ଫଟନ୍ ହେବ ତାହେଲେ ଭଲ ଲାଗିବ, ଟିକେ ଭଲ ହେବ।
ମୁଁ ଏସବୁ କରିପାରିବିନି, ଏଠି ଏସବୁ ହୁଏନି। କୋଉଠୁ ଆଣିବି? ଚିକେନ ହୁଏ, ଚିକେନ ଖାଇବେ। ହେଲ୍ଦି ଖାଦ୍ୟ ଖାଇବାକୁ ପଡେ ପେସେଣ୍ଟ ମାନଙ୍କୁ।
ଆଚ୍ଛା ଆଚ୍ଛା, ଠିକ୍ ଅଛି, ମୁଁ ହେଲ୍ଦି ଖାଇବା ହିଁ ଖାଇବି।
ଠିକ ଅଛି, ଖାଇଦିଅନ୍ତୁ।
ଆଚ୍ଛା କହୁଥିଲି ନର୍ସ।
ହଁ, କୁହନ୍ତୁ।
କହୁଛି ଆପଣଙ୍କର ଏ ହସ୍ପିଟାଲର ପଛପଟ ରାସ୍ତାରେ ଗୋଟେ ତାଳ ପୋଖରୀ ଅଛି ନା?
ହଁ, କାହିଁକି?
ନା ମାନେ ହସ୍ପିଟାଲର ପଛରେ ଗୋଟେ ଗେଟ୍ ଥିଲା ନା, ଯୋଉପଟେ ଚଟ୍ କରି ବାହାରକୁ ଯାଇ ପୁଣି ଫେରି ଆସି ହୁଏ?
ଆଉ ବାହାରକୁ ଯାଇ ହବନି, ସେଟା ବନ୍ଦ କରି ଦିଆଯାଇଛି।
ଓହ, ବନ୍ଦ କରିଦେଇଛନ୍ତି? କିନ୍ତୁ କେବେ ବନ୍ଦ କଲେ? ମୁଁ ତ ସେଇପଟ ଦେଇ କେତେ ଥର ବାହାରିଛି ଆଉ କେତେ ଥର ପଶିଛି। କେବେ ବନ୍ଦ କରିଦେଲେ ସେଇଟା? ଛାଡ଼, ସେସବୁ କଥା ଭାବିବାକୁ କିଛି ଲାଭ ନାହିଁ। କହୁଛି ଗୋଟେ କଥା ମୋତେ କୁହନ୍ତୁ ତ, ସେ ପଛପଟ କବାଟଟା କ'ଣ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି? ନା ନା, ଛାଡ଼ନ୍ତୁ, ଆପଣ ଯାଆନ୍ତୁ, ଆପଣ କାମ କରିବେ, ଯାଆନ୍ତୁ।
ସବୁ କିନ୍ତୁ ଖାଇଦେବେ।
ହଁ, thank you. ସେଇ କବାଟଟା ହିଁ ମୋର ମୁକ୍ତିର ବାଟ। ସେଟା ତିଆରି ହେଇଥିଲା ଯେମିତି ଅଶୋକ ଚୌଧୁରୀ ହସ୍ପିଟାଲରୁ ବାହାରି ପାରିବ। ତାପରେ ସେ ପୂଜାକୁ ଯାଇ କୁହ ଦୁର୍ଗା ମାଙ୍କର।
ଆଉ ଢୋଲ ଶବ୍ଦରେ ଅସୁରର ଆବିର୍ଭାବ ହବ। ଶ୍ୟାମା, ଅସୁର ତ ଏବେ ଜେଲର ହସ୍ପିଟାଲରେ, କିନ୍ତୁ ଅସୁର ନଗଲେ ଶ୍ୟାମା ଦେବୀଙ୍କ ପୂଜା ଯେ ଅସମ୍ପୂର୍ଣ୍ଣ ରହିଯିବ। ଆସୁଛି ଶ୍ୟାମା, ତମ ମଣ୍ଡପକୁ ଅସୁର ଆସୁଛି, ପ୍ରସ୍ତୁତ ଥାଅ।
ଶ୍ୟାମା, କେବେ କ'ଣ ମୁଁ ଭାବିଥିଲି ଯେ ତମ ସହିତ ମୋ ବାହାଘର ହବ? ଭାବିବି କେମିତି? ମୁଁ ତ ସବୁବେଳେ ଭାବୁଥିଲି ଯେ ମା ମୋ ପାଇଁ ଯାହାକୁ ସିଲେକ୍ଟ କରିବେ ତାକୁ ହିଁ ବାହା ହେଇ ପଡ଼ିବି।
ମୁଁ ଏବେ ଠିକ୍ କରିଛି, ମୋ ସାନ ପୁଅ ପାଇଁ ଗୋଟେ ବୋହୂ ଆଣିବି, ଯିଏ ତୋ କଥା ବୁଝିବ, ତୋର ବହୁତ ଯତ୍ନ ନବ।
ମୁଁ ତମ ଭଳି କାହାକୁ ବି ପାଇବିନି ମା, ତମ ଭଳି କେହି ବି ମତେ ବୁଝିବେନି। ତେଣୁ ଏ ଜୀବନରେ ମୋ ବାହାଘର ହବନି।
ଚୁପ୍ କର ତ, ନିଶ୍ଚୟ ହବ। ମୁଁ ଆଣିବି ତୋ ପାଇଁ ବୋହୂ ବାଛିକି।
ସେ ତ ତ୍ରିଲୋଚନ ସରକାର ଷଡ଼ଯନ୍ତ୍ର କରି ତମ ସହିତ ବାହା କରିଦେଲା। ମାଙ୍କର କଳା ଝିଅ ପସନ୍ଦ ନଥିଲା।
ମୁଁ କଳା, କଳା ହିଁ ଜଗତର ଆଲୋକ ବାବା। ମୋର ଏଇ ଦୀପର ଆଲୋକ କିଛି ଦରକାର ନାହିଁ।
ଶ୍ୟାମା, କଳା ଜଗତର ଆଲୋକ ହେଲେ ବି ନିୟମ ତ ନିୟମ। ବାବା, ଦୀପଟା ଜଳେଇ ଦିଅ। କେବଳ ମାତ୍ର ବାବା ହିଁ ତମକୁ ଚିହ୍ନି ପାରିଥିଲେ। ପ୍ରଥମ ଦିନରୁ ମନ ଭିତରୁ ଭଲ ପାଇଥିଲେ। ଆଉ ବାକି ସମସ୍ତଙ୍କ ଭଲ ପାଇବା ତ ତମେ ନିଜ ଗୁଣର କ୍ଷମତାରେ ଅର୍ଜନ କରିଛ। କେତେ ଧୈର୍ଯ୍ୟ ତମର! ମାନେ ମା ଯାହାଙ୍କର କଳା ଝିଅ ପସନ୍ଦ ହିଁ ନଥିଲା, ଦେଖ ଦେଖ ଏବେ ତମକୁ କେତେ ଭଲ ପାଉଛନ୍ତି। You have proved it Shyama. ମଣିଷର ରୂପ ନୁହଁ, ଗୁଣ ହିଁ ଅସଲ ପରିଚୟ। ମତେ ଭାବିବାକୁ ଅବାକ ଲାଗେ ଶ୍ୟାମା, ମଝିଆ ଭାଇ ଭଳି ମଣିଷ ତମ ଉପରେ ଏତେ ରାଗିଲା କାହିଁକି? କାହିଁକି ତମକୁ ମାରିବାକୁ ଚାହିଁଲା? ଆଉ ଏଇ ଘଟଣାଟା ପରେ ଯେମିତି ସବୁକିଛି କେମିତି ଚେଞ୍ଜ ହେଇଗଲା ଶ୍ୟାମା। ତମେ ଫେରି ତ ଆସିଲ, କିନ୍ତୁ ମୋ ପାଖରୁ ବହୁତ ଦୂରକୁ ଚାଲି ଯାଇଥିଲ। ତମେ ଆସିବା ପରଠାରୁ କେମିତି ଅଚିହ୍ନା ଲାଗୁଥିଲ ମତେ, କେମିତି ଭୟ ଲାଗୁଥିଲା ମତେ। କାହିଁକି ଶ୍ୟାମା? ମୋ ମାମାଙ୍କୁ ବାହା ହେଇଥିଲି ବୋଲି ନା କଣ? ନା କଣ ୟା ପଛରେ କିଛି କାରଣ ଅଛି? ଶ୍ୟାମା, ଶ୍ୟାମା, ତମ ଅଭାବ କେବେ ମାମା ପୂରା କରିପାରିବେନି। ତମେ ଏଠି ଏମିତି ଶୋଇ ରହିଛ, ମତେ ଲାଗୁଛି ପ୍ରତି ମୁହୂର୍ତ୍ତ ଯେମିତି ରହିଯାଇଛି। ଆଉ ମୁଁ ତମକୁ ଛାଡ଼ି କୁଆଡ଼େ ଯିବିନି। ମୋର ଯିବାକୁ ଇଚ୍ଛା ବି ହଉନି ଶ୍ୟାମା। ପ୍ଲିଜ ପ୍ଲିଜ ତମେ। ଶ୍ୟାମା, ଶ୍ୟାମା, ଏଇ ତ ତମେ ରେସ୍ପଣ୍ଡ କଲ ଶ୍ୟାମା। ମୁଁ ନିଜ ଆଖିରେ ଦେଖିଛି ଶ୍ୟାମା। ଶ୍ୟାମା, ଶ୍ୟାମା, ଥରେ କୁହ ନା ଶ୍ୟାମା, ତମେ କଣ ଗୋଟେ କହିବାକୁ ଚାହୁଁଥିଲ ନା? କୁହ ନା, କୁହ ନା, ମୁଁ ଶୁଣୁଛି, ତମର ସବୁ କଥା ଶୁଣିବି। ପ୍ଲିଜ ପ୍ଲିଜ ଥରେ କଥା କୁହ ଶ୍ୟାମା, ପ୍ଲିଜ ପ୍ଲିଜ ରେସ୍ପଣ୍ଡ କର ଶ୍ୟାମା, ପ୍ଲିଜ ଭଲ ହେଇଯାଅ ପ୍ଲିଜ। ଦେଖ ଦେଖ, ମୁଁ ତମର ନିଖିଲ ଶ୍ୟାମା। କାଲିଠାରୁ ମୁଁ ଏଇଠି ଅଛି, ମୁଁ ତମକୁ ନେଇକି ଯିବି ଏଇଠୁ। ତମେ ଭଲ ହେଇଯାଅ ଶ୍ୟାମା। ତମେ ଭାବନି, ତମେ ଭାବନି, ମୁଁ ତମକୁ ଛାଡ଼ି ଏଠୁ କୁଆଡ଼େ ଯିବିନି, ମୁଁ ଏଇଠି ଅଛି। ତମେ ଆଖି ଖୋଲ ଶ୍ୟାମା, କଣ କହିବାକୁ ଚାହଁ ମତେ କୁହ ଶ୍ୟାମା, ପ୍ଲିଜ ପ୍ଲିଜ କୁହ ପ୍ଲିଜ। ତମେ ଠିକ ହବ, ତାପରେ ମୁଁ ତମକୁ ନେଇ ଘରକୁ ଯିବି।
ସରି ନିଖିଲ ବାବୁ, ମୁଁ ବୁଝିପାରୁଛି ଆପଣ କେତେ ଅପସେଟ୍, କିନ୍ତୁ ନିଖିଲ ବାବୁ, ଏତେ ସମୟ ଆପଣ ଏଠି ରହିବାଟା ଠିକ୍ ନୁହେଁ। ମୁଁ ତ ଆପଣଙ୍କୁ ଆଗରୁ ବି କହିଛି ଯେ ବର୍ତ୍ତମାନ ପାଇଁ କୃଷ୍ଣ ସଙ୍ଗିନୀକୁ କଥା କହିବାକୁ ଚେଷ୍ଟା କରିବାଟା ଉଚିତ ହେବନି। ସୋ ପ୍ଲିଜ୍ ଆପଣ ଏବେ ଏଠୁ ଯାଆନ୍ତୁ।
ସିଷ୍ଟର, ସେତେବେଳେ ତମେ କହୁଥିଲ ନା କ'ଣ ଗୋଟେ କନଫ୍ୟୁଜନ ଅଛି ବୋଲି, ତମେ ଡକ୍ଟରଙ୍କଠୁ କ୍ଲିୟର ହେଇଯାଇଛ?
ହଁ ସାର୍, ମୋର କନଫ୍ୟୁଜଟା କ୍ଲିୟର ହେଇଯାଇଛି। ଆକ୍ଚୁଆଲି ଗୋଟେ ଔଷଧକୁ ନେଇକି ମୁଁ ଟିକେ କନଫ୍ୟୁଜ ହେଇଯାଇଥିଲି। ତାପରେ ସାର୍ ବୁଝେଇ କହିଥିଲେ ଯେ କମ୍ପାନୀଟା ଅଲଗା ବୋଲି, ସେଥିପାଇଁ ଔଷଧର ନାଁଟା ଅଲଗା, କିନ୍ତୁ କମ୍ପୋଜିସନଟା ସେମ୍ ଅଛି।
Thank you sister, thank you so much doctor.
Well done sister. ମୋର ଡିଲ୍ଟା ଯେ କେତେ ଲ୍ୟୁକ୍ରେଟିଭ୍ ସେ କଥା ବୁଝିପାରି ଶେଷ ମୁହୂର୍ତ୍ତରେ ମୋ ଅଫରକୁ ତମେ ଯେଉଁ ଆକ୍ସେପ୍ଟ କରିଛ, ସେଥିରୁ ଜଣାପଡ଼ୁଛି ଯେ ତମେ କେତେ ବୁଦ୍ଧିମତୀ। Thank you. ତମର 3 ଲକ୍ଷ ଟଙ୍କା ତମେ ପାଇଯିବ।
Thank you sir.
କ'ଣ ଶ୍ୟାମା, କେମିତି ଅଛ? ଭଲ ତ?
କଣ ହେଲା କୁହ ତ? ସପ୍ତମୀ ପୂଜା ଆରମ୍ଭ ହବାକୁ ହେଲାଣି, ଏପର୍ଯ୍ୟନ୍ତ ଶ୍ୟାମାର କିଛି ପତା ନାହିଁ। ଏଇଆ ତାହେଲେ ତା ବିନା ପୂଜା ହୁଏ ନା? ଏମିତି କୁଆଡ଼େ ସେ ପୂଜାର ସବୁ ଦାୟିତ୍ୱ ପାଳନ କରେ। ଏତେ ଲୋକଙ୍କୁ ଖୁଆଇବା ପିଆଇବା, ପ୍ରସାଦ ବଣ୍ଟନ, ଅଥଚ ଶ୍ୟାମାର ହିଁ ଖବର ନାହିଁ। ଆସ ଶ୍ୟାମା, ଆସ ଆସ, ଶୀଘ୍ର ଆସ। ତମେ ନ ଆସିଲେ ମୁଁ ମୋ କାମଟା କରିବି କେମିତି? ଏତେ ଯେତେବେଳେ ଭଲ ପାଉଛି ସେତେବେଳେ ତ ମଣ୍ଡପରେ ଯାଇ ମୋତେ ବସିବାକୁ ହିଁ ହବ। ଶ୍ୟାମା, ବସିବି ତ ଏକାବେଳେ ତମ ପାଖରେ ଯାଇ ବସିବି, ଆଉ ତାପରେ ଆରମ୍ଭ ହବ ତମକୁ ମାରିବାର ଖେଳ। ଏଇ ତ, ଏଇଟା ରଖିଛି କେବଳ ମୁଁ ତମ ପାଇଁ ଶ୍ୟାମା, କେବଳ ତମ ପାଇଁ। ଆସ ଶ୍ୟାମା, ଆସ, ମୁଁ ଏଠି ତମ ପାଇଁ ଅପେକ୍ଷା କରିଛି, ଆସ।
ଇଏ କ'ଣ ଲାଇଟର ଧରି ଏଠି କ'ଣ କରୁଛ ତୁମେ? ଏଇଟା କୋଉଠୁ ପାଇଲ?
କୁହ ରନି।
କହୁଥିଲି ଯେ କ'ଣ କରିବୁ ଆମେ ଆମ୍ରପାଲି?
ମାନେ ଶ୍ୟାମା ତ ନର୍ସିଂ ହୋମରେ ଭର୍ତ୍ତି ହେଇସାରିଛି, ଆମର ତ ଏଠି ସେମିତି କିଛି କାମ ବି ନାହିଁ, ତ ଆମେ ଏଠି ରହିବୁ ନା ଏଠୁ ଚାଲିଯିବୁ? ତମେ କିଛି କହୁନା।
ଜମା ବି ନୁହଁ। ଯୋଉଠି ଅଛ ସେଇଠି ଥାଅ, ମୁଁ ଯାଉଛି, ତାପରେ ସେଠିକି ଯାଇ କଥା ହେବି ତମ ସହିତ।
କ'ଣ କହିଲ? ତମେ ଏଠିକି ଆସିବ? ସିରିୟସଲି?
ହୁଁ, କାହିଁକି? ମୁଁ କ'ଣ ସେଠିକି ଯାଇପାରିବିନି?
ନା, ତମେ ତ କହିଥିଲ ତମର ଏଠିକି ଆସିବା ମନା, ଆଉ ଏବେ ତମେ କହୁଛ ଏଠିକି ତମେ ଆସିବ ଆଉ ମୋ ସାଙ୍ଗରେ କଥା ବି ହବ। ତାହେଲେ ତମର ସେ ନିଖିଲ ବାବୁଙ୍କର କ'ଣ ହବ?
କାହିଁକି? ଯାହା ସମସ୍ତେ ଭାବିବେ ନିଖିଲ ବାବୁ ବି ସେଇଆ ଭାବିବେ।
ମାନେ ତମ ସହିତ ମୋର ଗୋଟେ ଏମିତି ସମ୍ପର୍କ।
ସମସ୍ତେ ଭାବିବେ କୃଷ୍ଣ ସଙ୍ଗିନୀ ବହୁତ ସିରିୟସଲି ରନି ସହିତ ଡକୁମେଣ୍ଟାରୀ ଫିଲ୍ମ ବିଷୟରେ କଥା ହଉଛି।
ସରି ସରି ସରି, କ'ଣ କହିଲ? କୃଷ୍ଣ ସଙ୍ଗିନୀ?
ହଁ ରନି, ଆଜିଠାରୁ ମୁଁ ସେଠି କୃଷ୍ଣ ସଙ୍ଗିନୀ। ସେଇଟା ପୁଣି ଏଇ ଚୌଧୁରୀ ପରିବାରର ସମସ୍ତଙ୍କ ପରମିଶନ ନେଇ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ମାନେ ଏମିତି କେମିତି ହଉଛି? କାହିଁକି ହଉଛି ଏମିତି?
ହଁ, କାରଣ ଏବେ ତ ଚୌଧୁରୀ ପରିବାରରେ କାହାର କିଛି ଉପାୟ ହିଁ ନାହିଁ। ସ୍ପନ୍ସରରେ କ'ଣ ଗୋଟେ କଣ୍ଟ୍ରାକ୍ଟ ହେଇଥିଲା ଯେ ପୂଜାର ପ୍ରତ୍ୟେକଟି ଇଭେଣ୍ଟରେ ଶ୍ୟାମାକୁ ଉପସ୍ଥିତ ରହିବାକୁ ପଡ଼ିବ, ଆଉ ସେଇ ସର୍ତ୍ତରେ ସେମାନେ କ୍ଲବକୁ ଟଙ୍କା ଦେଇଥିଲେ। କିନ୍ତୁ ଏବେ ତ ଶ୍ୟାମା ନାହିଁ, ଶ୍ୟାମା ତ ନର୍ସିଂ ହୋମରେ ଭର୍ତ୍ତି ହେଇଛି। ତେଣୁ ମାମାର ହାତ ଗୋଡ଼ ଧରିବା ଛଡ଼ା ତ କାହା ପାଖରେ କିଛି ଉପାୟ ହିଁ ନାହିଁ। ସେଇଆ ନା ରନି? ନିଖିଲ ବାବୁ ଯାହା ବି କୁହନ୍ତୁ ନା କାହିଁକି, ଶ୍ୟାମା ଏବେ ନର୍ସିଂ ହୋମରେ ଅଛି, ଆଉ ସେ ନ ରହିଲେ ପ୍ରୋବ୍ଲେମ୍ ହେଇପାରେ। ସେ କଥା ଜାଣି ମୁଁ ହାତ ଗୋଡ଼ ବାନ୍ଧି ଚୁପଚାପ ବସି ରହିପାରିବିନି। ସେଇଟା ମୋ ପକ୍ଷରେ ସମ୍ଭବ ନୁହଁ ମା। ବାବା ପ୍ଲିଜ୍ ଆପଣ ବି ମାଙ୍କ ପରି ଟେନସନ୍ ହୁଅନ୍ତୁନି। ମୋର ଶ୍ୟାମା ହେବାକୁ କୌଣସି ପ୍ରକାର କିଛି ଆପତ୍ତି ନାହିଁ।
ବାহ, ତାହେଲେ ତ ତମର ଗୋଟେ ଇଚ୍ଛା ପୂରଣ ହେଲା।
ହେଇନି ରନି, ଏବେ ବି ହେଇନି। ଆଜି ମୁଁ ମିଛ କହିଲି, କିନ୍ତୁ ଦିନେ ନା ଦିନେ ନିଖିଲ ସତରେ ମୋ ସାମ୍ନାରେ ହାତ ଯୋଡ଼ିବେ, ଯୋଡ଼ିବାକୁ ହିଁ ପଡ଼ିବ।
ସିଏ କିଛି ନୁହଁ ବାବୁମାନେ, ସିଏ।
ଆରେ ଇଏ ସର୍ବନାଶ କରିଦେବେ ବସନ୍ତ ଭାଇ। ଆଚ୍ଛା, ଆପଣ ଲାଇଟର ପାଇଲେ କୋଉଠୁ? ଆଉ ଦେହରେ ନିଆଁ ଫିଆଁ ଲଗେଇବାକୁ ଚିନ୍ତା କରୁଥିଲେ ଆପଣ ନା? ହଉ, ଲାଇଟରଟା ଦିଅନ୍ତୁ ମତେ, ଦିଅନ୍ତୁ କହିଲି।
ନା ନା ବାବୁମାନେ, ଏଇଟା ମୋ ପାଖରେ ରହିବାକୁ ଦିଅ ବାବୁମାନେ।
ଆରେ ତମକୁ ଏମିତି ଦେଖି ତ ମୋର ଟେନସନ ଆରମ୍ଭ ହେଇଗଲାଣି। ପୂଜା ଭିତରେ ଯଦି ଭୁଲ କାମ କିଛି କରିଦିଅ ତାହେଲେ ତ ଆମେ ବିପଦରେ ପଡ଼ିଯିବୁ। ନା ନା, ଏସବୁ କର ନା। ତମେ ଦେଖ, ଆମେ ତମକୁ ଏଠି ଆଶ୍ରୟ ଦେଇଛୁ, ଭଲ ଭାବେ ରଖାଯାଇଛି। ଆଁ, ସମସ୍ତେ ଭଲ ମନ୍ଦ ବୁଝୁଛନ୍ତି ନା ନାହିଁ?
ଅବଶ୍ୟ ବୁଝିଛି ବସନ୍ତ ଭାଇ, ମୁଁ ନିଜେ ବି ତାଙ୍କ ଖବର ବୁଝେ, କିଛି ଦରକାର ହବ କି ନାହିଁ।
ତାହେଲେ ଆରେ ପୁରୁଣା କଥା ଚିନ୍ତା କରି ଏତେ ଦୁଃଖ ପାଇଲେ ହବ? ସେସବୁ ଭୁଲ ଭାଲ ଚିନ୍ତା ମୁଣ୍ଡରୁ କାଢ଼ିଦିଅ।
ତମେ ମାନେ ମତେ ଭୁଲ ବୁଝୁଛ ବାବୁମାନେ, ସେମିତି କିଛି ଚିନ୍ତା ମୋ ମୁଣ୍ଡରେ ନାହିଁ। ଯୋଉ ମଣିଷର ମନ ବି ମରିଯାଇଛି, ଖାଲିଟାରେ ନିଆଁ ଲଗେଇ ଦେହ ଜଳେଇ ମୁଁ କଣ ଶାନ୍ତି ପାଇବି ବାବୁମାନେ? ପାଇବିନି। ମୁଁ ଏଇଟା ରାସ୍ତାରେ ପଡ଼ିଥିଲା ପାଇଲି। ଗରିବ ମଣିଷ ତ, ଯାହା ପାଏ ଯତନ କରି ରଖିଦିଏ। କହିହବନି କେତେବେଳେ କୋଉଟା କୋଉ କାମରେ ଲାଗିଯିବ। ସେ ପୁରୁଣା ଜିନିଷ ଗୁଡା ଘାଣ୍ଟି ଘୁଣ୍ଟି ଦେଖୁଥିଲି ମୁଁ, ସେତିକି ବେଳେ ହାତରେ ଏଇଟା ପାଇ ଦେଖୁଥିଲି, ଆଉ କିଛି ନୁହଁ ବାବୁମାନେ।
ମୁଁ ତାଙ୍କ ପ୍ରସ୍ତାବରେ ରାଜି ହେଇଛି ଦିଟା କାରଣ ପାଇଁ। ଏକରେ ପୂଜାଟା ବଞ୍ଚେଇ ଦେଲେ ସାହିର ପ୍ରତ୍ୟେକଟା ଲୋକଙ୍କ ପାଖରେ ମୋର କିଛିଟା ହେଲେ ବି ସୁନାମ ହବ, ସେଥିରେ ମୋ ପାଦ ତଳର ମାଟିଟା ନିଶ୍ଚୟ ଟିକେ ଶକ୍ତ ହବ। ଆଉ ଦୁଇରେ ମୁଁ ଯଦି ସବୁବେଳେ ନିଖିଲ ବାବୁଙ୍କ ପାଖରେ ରହିବି ତାହେଲେ କେହି କୌଣସି ପ୍ରକାରେ ବି ମୋତେ ସନ୍ଦେହ କରିପାରିବେନି। ଆଉ ପୂଜାର ସମୟ ସମସ୍ତେ ତ ବହୁତ ବିଜି ରହିବେ, ତମେ ସେଇ ସୁଯୋଗରେ ବହୁତ ଇଜିଲି ନର୍ସିଂ ହୋମରୁ ଶ୍ୟାମାକୁ ଉଠେଇ ନେଇପାରିବ। ଆଉ ଗୋଟେ କଥା, ଯିଏ ସେଇ ନର୍ସିଂ ହୋମର ମାଲିକ, ମାନେ ଯିଏ ଶ୍ୟାମାର ଟ୍ରିଟମେଣ୍ଟ କରୁଛନ୍ତି, ତାଙ୍କୁ ତ ମୁଁ ଅଲରେଡି ଟଙ୍କା ଦେଇ କିଣି ସାରିଛି।
ହଁ, ଯା ତାହେଲେ ଠିକ୍ ଅଛି, କିନ୍ତୁ ବୁଢ଼ୀମା ବହୁତ ସାବଧାନ। ଏମିତି ନିଆଁ ସହିତ ଖେଳ ଖେଳିବା କିନ୍ତୁ ମାରାତ୍ମକ। ତମେ ଏଇଟା ନେଇ ମଣ୍ଡପକୁ ଯିବନି, ବହୁତ ଲୋକ ସେଠିକି ଆସିବେ, ନିଆଁ ଲାଗିଗଲେ ବହୁତ ବଡ଼ ବିପଦ ହବ।
ନା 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 ବାବୁ ମାନେ, କଣ କହୁଛ ତମେ? ନିଆଁ ଲାଗିବ କାହିଁକି? ଆରେ ଶ୍ୟାମା ମାର ପୂଜା ବୋଲି କଥା। ଶ୍ୟାମା ମାର ମୁଣ୍ଡ ଉପରେ ସ୍ୱୟଂ ମା ଦୁର୍ଗାଙ୍କର ହାତ ଅଛି ବାବୁ। ସେଠି କଣ କେବେ ନିଆଁ ଲାଗିବ? ତାର କିଛି ହବନି, କିଛି ବି ନୁହେଁ। ଜାଣ ବାବୁ ମାନେ, ଏଇ କିଲବର ପିଲାମାନେ ମତେ ବହୁତ ଭଲ ପାଆନ୍ତି। ଏଇ ଦେଖ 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 ଦେଖ, ଏଇ ତ ନୂଆ ଶାଢୀ ଦେଇଛନ୍ତି। ଏଇ ଶାଢୀ ପିନ୍ଧି ମୁଁ ପୂଜା ମଣ୍ଡପକୁ ନିଶ୍ଚିତ ଯିବି। ହଁ, ତାପରେ ମାଙ୍କ ବିସର୍ଜନ ଦେଖି ତେବେ ଯାଇ ଏଠୁ ଯିବି ବୋଲି ଠିକ କରିଛି।
ନା ନା, ଆପଣଙ୍କୁ ଏଠୁ କେହି ଚାଲିଯିବାକୁ କହୁନାହାନ୍ତି, ଆପଣ ରହିପାରିବେ ଏଠି, କିନ୍ତୁ ଏ ଲାଇଟରଟା ନେଇ ପୂଜା ମଣ୍ଡପକୁ ଯିବେନି ଆପଣ। ଆଉ ଇଲେକ୍ଟ୍ରିକ୍ ଜିନିଷପତ୍ରରେ ହାତ ଲଗେଇଲେ ପୁଣି ଅଘଟଣ ଘଟିଯାଇପାରେ।
ତମେ ବୁଝିପାରୁଛ ତ ଯାହା ପରିସ୍ଥିତି, ଏଥିପାଇଁ ନାନା ପ୍ରକାର ସତର୍କତା ଅବଲମ୍ବନ କରିବାକୁ ପଡୁଛି। ୟା ଭିତରେ ଯଦି ଅନ୍ୟ କିଛି ଗଣ୍ଡଗୋଳ ହୁଏ ତାହେଲେ ତ ଅସୁବିଧା ହେଇଯିବ, ବୁଝିପାରିଲ ତ?
ନା ନା ବାବୁମାନେ, ଏମିତି କଥା କୁହ ନା ତମେମାନେ। ମୋ ପାଇଁ ତମମାନଙ୍କୁ କୌଣସି ସମସ୍ୟାରେ ପଡ଼ିବାକୁ ହବନି ବାବୁମାନେ। ମୁଁ ହିଁ ତ ସେଦିନ କହିଥିଲି, କହୁନ, ଏଇ ଯୋଉ ସେଦିନ କିଏ ହାତ କାମ ଗୁଡାକ ଖଣ୍ଡ ଖଣ୍ଡ କରି ଭାଙ୍ଗି ନଷ୍ଟ ଭ୍ରଷ୍ଟ କରିଦେଇଥିଲା, ସେତେବେଳେ ତ ମୁଁ ହିଁ ସମସ୍ତଙ୍କୁ କହିଥିଲି, କହୁନା, ମୁଁ ହିଁ କହିଥିଲି। ମୁଁ ବି କଣ କମ କଷ୍ଟ ପାଇଥିଲି ବାବୁମାନେ? ମୋ ଶ୍ୟାମା ମା କିନ୍ତୁ ଠିକ ବୁଝିଥିଲା ମୋ କଷ୍ଟ, ମତେ କେତେ ସାନ୍ତ୍ୱନା ଦେଇଥିଲା ମୋ ମା। ସେଇଦିନ ଠାରୁ ତ ମୁଁ ଏ ପୂଜାର ଗୋଟେ ସଦସ୍ୟ ହେଇଯାଇଛି।